ଦେଖନ୍ତୁ, ଆଜିକାଲି ତ ବାଇକ୍ ଓ ପେଟ୍ରୋଲର ବିଭିନ୍ନ ଦର ବଢ଼ିଗଲାଣି। ସେଥିପାଇଁ ଆମେ ଗୋଟେ ସୌର ଚାଳିତ ବାଇକ୍ ଗୋଟେ ତିଆରି କରୁଛୁ, ଯେଉଁଟାକି ଆମେ ଚାର୍ଜିଂ ପଏଣ୍ଟ ଦୁଇ ପ୍ରକାର ରଖୁଛୁ, ଯେମିତି କରେଣ୍ଟ ଦ୍ୱାରା ଆଉ ସୌର ଚାଳିତ ଦ୍ୱାରା। ଯେଉଁଟା ଦ୍ୱାରା ଆମେ ସେଥିରେ ବିଭିନ୍ନ ଚାରିଟି ବ୍ୟଟେରୀ ୟୁଜ୍ କରୁଛୁ ଓ ମୋଟର ଓ କଣ୍ଟ୍ରୋଲର, ବିଭିନ୍ନ ପ୍ରକାର ଯାନ୍ତ୍ରିକ ଅଂଶ ଆମେ ବ୍ୟବହାର କରୁଛୁ। ଓ ଗାଡ଼ି ଚଲାଇବା ପାଇଁ ଆମେ ସେଥିରେ ଗୋଟେ ମୋଟର ଦ୍ୱାରା ସଂଯୋଗ କରୁଛୁ ହ୍ୱିଲ୍କୁ। ସେ ହ୍ୱିଲ୍କୁ ଆମେ ସର୍ବାଧିକ 40 କିମିରେ ଆମେ ଚଲାଇ ପାରିବା ଓ ଆମେ ଗୋଟେ ଥର ଫୁଲ୍ ଚାର୍ଜ କଲେ ଆମେ ସର୍ବାଧିକ 50ରୁ 60 କିମି, 60 କିଲୋମିଟର ଆମେ ଚଲାଇ ପାରିବା। ଓ ଏଇ ଗାଡ଼ିକୁ ଆମେ ସର୍ବାଧିକ 40 କିମି ବେଗରେ ଚଲାଇ ପାରିବା ଓ ଆମକୁ ଚାର୍ଜିଂ କରିବାକୁ ସର୍ବନିମ୍ନ 3ରୁ 4 ଘଣ୍ଟା ଲାଗିବ ସୋଲାରରେ। ଆଉ ଯଦି କରେଣ୍ଟରେ ଚାର୍ଜ କରିବା, ସର୍ବାଧିକ 3ରୁ 4 ଘଣ୍ଟା ଲାଗିବ। ଯଦି ୱେଦର କଣ୍ଡିସନ୍ ଠିକ୍ ଅଛି, ଆମେ 4 ଘଣ୍ଟା ଭିତରେ ଚାର୍ଜ କରିବା ଆଉ ଚଲେଇବା ଗାଡ଼ି। ଆଉ ଥରେ ଖରାରେ ଆଉ ଥରେ ଚାର୍ଜ ଯିବ, ଆହୁରି ଚାଲିବ ରନିଂ।
ଆକ୍ଚୁଆଲି ଏଇଟାକୁ ବନା ହେଇଛି। ଏବେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସାଇକେଲ ଆସିଲାଣି, ଇଲେକ୍ଟ୍ରିକ୍ ବାଇକ୍ ଆସିଲାଣି, ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଅସୁବିଧା ହେଉଛି। ତାଙ୍କ ପାଇଁ କିଛି କରିବା ବୋଲିକି ଇ ରିକ୍ସାଟା ପ୍ଲାନ୍ କରିଛୁ। ଆଉ ଏ ଗାଡ଼ିଟା ରିକ୍ସା ମ୍ୟାକ୍ସିମମ୍ 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଚାଲିବ। ଆଉ ଏଥିରେ ତିନୋଟି ବ୍ୟଟେରୀ ଆଉ ମୋଟର, କଣ୍ଟ୍ରୋଲର ଆଉ ଇଣ୍ଡିକେଟର ଆଉ ହେଡ଼ଲାଇଟ୍, ହର୍ନ, ଏମିତି କିଛି ଜିନିଷ ଲାଗିଛି। ଆଉ ଆଗରୁ ଆକୁ ସୋଲାର ଦେଇକି ମଧ୍ୟ ଆକୁ ଇମ୍ପ୍ରୁଭ୍ କରିପାରିବୁ, ଡେଭଲପ୍, ଯାହାଦ୍ୱାରା କି ମିଡ଼ିଲ୍ କ୍ଲାସ୍ ପିପଲ୍ ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ସୁବିଧା ହେଇପାରିବ।
ନିଜସ୍ୱ ଆଗ୍ରହ ଓ ଜ୍ଞାନକୌଶଳ ସାଙ୍ଗକୁ ଶିକ୍ଷକମାନଙ୍କ ଅହରହ ପ୍ରେରଣା ଯୋଗୁଁ ଛାତ୍ରମାନେ ଏଭଳି ଏକ ନୂଆ ଧରଣର ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଅନୁଷ୍ଠାନ ପକ୍ଷରୁ ଛାତ୍ରମାନଙ୍କୁ କିଛି କିଛି ଯନ୍ତ୍ରାଂଶ ସାଙ୍ଗକୁ ଉପକରଣ ଯୋଗାଇ ଦିଆଯାଉଛି। ଏଭଳି ନିର୍ମାଣ ଛାତ୍ରଛାତ୍ରୀଙ୍କୁ ଆଗାମୀ ଦିନରେ ଉତ୍ସାହ ଯୋଗାଇବା ସହ ଆହୁରି ନୂତନ ଉଦ୍ଭାବନ ପାଇଁ ବାଟ ଦେଖାଇବ ବୋଲି ଅନୁଷ୍ଠାନ ଶିକ୍ଷକ ସମେତ ଛାତ୍ରଛାତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଏହି ଛାତ୍ରମାନଙ୍କୁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିଲେ ଏହାର ଚାହିଦା ବଢ଼ିପାରିବ।
ଦେଖନ୍ତୁ, ଏବେ ଯେଉଁ ଲକଡାଉନ୍ ପଡ଼ିଗଲା, 3 ମାସ ଯେଉଁ ଗ୍ୟାପ୍ ମିଳିଲା, ସେ ଗ୍ୟାପ୍ରେ ପିଲାଙ୍କୁ ବହୁତ ଟାଇମ୍ ମିଳିଛି। ସେମାନେ ଆସିକି ତାଙ୍କର, ଆମର ପିଲାଙ୍କର ପ୍ରତିବର୍ଷ ପ୍ରୋଜେକ୍ଟ ନୂଆ ନୂଆ କରାହୁଏ। ସିକ୍ସ ସେମିଷ୍ଟାର ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହୁଅନ୍ତି, ସେମାନଙ୍କୁ ଲାଷ୍ଟ ଇୟର୍ରେ ଗୋଟେ ପ୍ରୋଜେକ୍ଟ ୱାର୍କ ଦିଆହୁଏ। ସେଇ ପ୍ରୋଜେକ୍ଟ ୱାର୍କରେ ପିଲା ଏଇଟା ତିଆରି କରିଛନ୍ତି। ୱାର୍କସପ୍ରେ ରହିକି ଦୁଇ ପ୍ରକାର ଯାନ ତିଆରି କରିଛନ୍ତି ସେମାନେ। ଗୋଟେ ସୌର ଚାଳିତ, ଯେଉଁଟାକି ଆମର ଇ ବାଇକ୍। ସେ ବାଇକ୍ରେ ଆମର ପାଖାପାଖି 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ଯେଉଁଟାକି ଆମର ଅନଲିମିଟେଡ଼, ଯେତେବେଳେ ୱେଦର କଣ୍ଡିସନ୍ ଠିକ୍ ଥିବ, ସେ ଅନଲିମିଟେଡ଼ ସ୍ପିଡ଼ ସେ ରନ୍ କରିବ। ଯଦି ଆମେ ତାକୁ ଇଲେକ୍ଟ୍ରିକ୍ ପୋର୍ଟ ବି ଦେଇଛୁ, ଯେଉଁଟାକି ଇଲେକ୍ଟ୍ରିକ୍ ଚାର୍ଜ ହେବ। ବ୍ୟଟେରୀ 4 ଘଣ୍ଟା ଚାର୍ଜ କଲେ ଫୁଲ୍ ଚାର୍ଜ ହେବ। ସେଇଟା ବି ଆପଣଙ୍କର ସେମିତି 40ରୁ 50 କିଲୋମିଟର ସ୍ପିଡ଼ରେ ସେ ଗତି କରିବ। ଆଉ ଗୋଟେ ଯେଉଁ ବାହାର କରିଛନ୍ତି, ସେଇଟା ସ୍ପେଶାଲି ହ୍ୟାଣ୍ଡିକ୍ୟାପ୍ଟ ଆଉ ମିଡ଼ିଲ୍ କ୍ଲାସ୍ ପିପୁଲଙ୍କୁ ଦେଖି ବାହାର କରାହେଇଛି, ଯେଉଁଟାକି ଆମର ଖାଲି ଇଲେକ୍ଟ୍ରିକ୍ ଚାର୍ଜ ହେବ ଆଉ ସେଥିରେ ତିନିଟି ବ୍ୟଟେରୀ ଅଛି, ମୋଟର ଅଛି ଆଉ ବିଭିନ୍ନ ପ୍ରକାର ଗାଡ଼ିରେ ଯାହା ସବୁ ଯନ୍ତ୍ରାଂଶ ଲାଗିବା କଥା ସବୁ ଜିନିଷ, ଇଣ୍ଡିକେଟର, ବ୍ୟଟେରୀ ଲେଭେଲ୍ ଇଣ୍ଡିକେଟର ଆଉ ଆମ ଇଣ୍ଡିକେଟର ପାଇଁ ଇଏ ଲାଇଟ୍, ହର୍ନ, ସବୁ ପ୍ରକାର ସୁବିଧା ଯେତିକି ସବୁ ଗାଡ଼ିରେ ଅଛି, ସେ ସୁବିଧା ସବୁ ଏଥିରେ କରାହେଇଛି। ଆଉ ଏଟାକୁ ଆମକୁ ପାଖାପାଖି 25ରୁ 30 ହଜାର ପର୍ଯ୍ୟନ୍ତ କଷ୍ଟ ଆସିଛି। ଦେଖନ୍ତୁ, ପିଲାମାନଙ୍କୁ ତ ଆମେ ଯାହା ଆମେ ଖାଲି ଶିକ୍ଷା ଦେଇପାରିବୁ, ଜ୍ଞାନ ଦେଇପାରିବୁ, କିନ୍ତୁ ଆମେ ତ ତାଙ୍କର ଭାଗ୍ୟ ଆମେ ପରିବର୍ତ୍ତନ କରିପାରିବୁ। ତାଙ୍କ ଭାଗ୍ୟ ପରିବର୍ତ୍ତନ ତାଙ୍କେ ନିଜେ କରିବେ। ସେମାନେ ଯଦି ସରକାରଙ୍କ ତରଫରୁ ବି କିଛି ପ୍ରୋତ୍ସାହନ ସେମାନଙ୍କୁ ମିଳିବ, ତାହେଲେ ସେମାନେ ଏଇ ଜିନିଷର ପ୍ରଡକ୍ସନ୍ କରିକି ଆଗକୁ ମିଡ଼ିଲ୍ କ୍ଲାସ୍ ପିପୁଲ୍ ହଉ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ଯଦି ସପ୍ଲାଏ କରିପାରିବେ, ସେମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ।
ପିଲାମାନଙ୍କର ଇଏ ହେଲା ମେକାନିକାଲ ପିଲାଙ୍କର ଫାଇନାଲ ଇୟର ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟରେ ସେମାନେ ଇନୋଭେଟିଭ୍ ଆଇଡ଼ିଆ ନେଇ ଦୁଇଟା ଇ ରିକ୍ସା ଆଉ ଇ ବାଇକ୍ ବାହାର କରିଛନ୍ତି, ଯାହାକି ସୌର ଚାଳିତ ଆଉ ବିଦ୍ୟୁତ ଚାଳିତରେ ଚାଲିବ। ପିଲାମାନଙ୍କ ଫ୍ୟୁଚର ମେସେଜ ହେଉଛି, ସେମାନେ ଏମିତି ଡିଫରେଣ୍ଟ ଆଇଡ଼ିଆ ସବୁ ବାହାର କରନ୍ତୁ ଆଉ ଡିଫରେଣ୍ଟ ପ୍ରଡ଼କ୍ଟ ବାହାର କରିବେ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।